ଦୁଇ ଜଣ ବ୍ୟକ୍ତିଙ୍କ ଗଣ୍ଡଗୋଳ କାରଣରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ରାସ୍ତା ଉପରେ ଶବ ରଖି ନ୍ୟାୟ ଭିକ୍ଷା କଲେ ତାଙ୍କ ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମରେ କେଦାର ପ୍ରଧାନ ଓ ଶ୍ରୀଧର ନାୟକଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ତେବେ ଏଥିରେ କେଦାର ପ୍ରଧାନଙ୍କର ମୁଣ୍ଡ ଫାଟିଯିବାରୁ ତାଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଗୁରୁତର ହେବାରୁ ପୁଣି କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ କେଦାରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାରୁ ଏ ସମ୍ପର୍କରେ ତାଙ୍କ ପରିବାର ଲୋକମାନେ ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୁଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନୟାଗଡ଼ ଶରଣକୁଳ ରାସ୍ତା ଉପରେ ଶବ ରଖି ଟାୟାର ଜାଳି ତାଙ୍କ ପରିବାର ଲୋକମାନେ ନ୍ୟାୟ ଭିକ୍ଷା କରିଥିଲେ। ପରେ ଏନେଇ ପରିସ୍ଥିତି ଅତି ଜଟିଳ ହେବାର ପରିଲକ୍ଷିତ କରି ଘଟଣାସ୍ଥଳରେ ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ ଓ ସ୍ଥାନୀୟ ଥାନା ଆଇଆଇସି ଜୟଦୀପ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ବିଜୟ ନାରଦ ସବୁ କଲା ଲୋ ବିଜୟ।
ନାହାନ୍ତି କେହି ତହସିଲଦାର ଫହସିଲଦାର?
ଏ ଗାଡୁଛି ଆଣିକି ମାରିଦେଲେ ଲୋ।
ଆସିନାହାନ୍ତି କେହି?
ବିଜୟ କଣ କଲ
ଆଇଆଇସି ହେରିକା ଆସିଛନ୍ତି।
ତହସିଲଦାର ନା?
ରାଇଟ୍ ମୁଭ୍ କରୁନ।
କେମିତି କରିବି ଲୋ?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।